ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ଓଡ଼ିଆ ଝିଅ ନନ୍ଦିନୀକୁ। ଆଜି ବୁଧବାର, ବୋଉ ଚିକେନ୍ ରାନ୍ଧିବ। ମୁଁ ଆପଣମାନଙ୍କୁ ତା'ର ରେସିପି ସେୟାର କରିବି। ସମସ୍ତଙ୍କର ଚିକେନ୍ ରାନ୍ଧିବାର ପ୍ରୋସେସ୍, ପ୍ରଣାଳୀ ସେମ୍ ନଥାଏ, ତ ମୋ ବୋଉ କେମିତି ରାନ୍ଧନ୍ତି ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଲାଷ୍ଟରେ ମୁଁ କିଛି କମେଣ୍ଟର ରିପ୍ଲାଏ ଦେବି। ଭିଡ଼ିଓ ସ୍କିପ୍ ନକରି ଏଣ୍ଡ ଯାଏଁ ଦେଖିବେ। ଚିକେନ୍ ତରକାରୀ ପାଇଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଏଥିରେ ଲୁଣ, ହଳଦୀ ଆଉ ଲେମ୍ବୁ ପଡ଼ିଛି। ସହିତ କିଛି ପିଆଜ କାଟି ନେଇଛି, ଆଳୁ କାଟି ନେଇଛି, ଆଉ କିଛି କୋଲା ରସୁଣ ଛଡ଼େଇ ନେଇଛି, ଅଦା କାଟି ନେଇଛି, କିଛି ଶୁଖିଲା ଲଙ୍କା, ଧନିଆ, ଜିରା, ଏତିକି ବଟା ହେବ, ବାଟିବା ପାଇଁ ନେଇଯାଇଛି। ଆଉ କିଛି ଶୁଖିଲା ମସଲା ଯେଉଁଟାକି ତେଲରେ ପକାଇବା ପାଇଁ ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ। କଡ଼େଇ ଗରମ ହେଇସାରିଲା ପରେ କିଛି ସୋରିଷ ତେଲ ବୋଉ ପକାଇଲା। ଏବେ ବୋଉ ଆଳୁ ପକାଇ ଦେଇଛି ତେଲରେ। ଛାଣି ହେଲା ପରେ ଏଟାକୁ ବାହାର କରିନେବା। ଏବେ ଆଳୁ ହେଇ ଆସିସାରିଲାଣି, ଆକୁ ବାହାର କରିନେବା। ବୋଉ ଏବେ ତେଲରେ ଟିକେ ଚିନି ପକାଇ ଦେଇଛି, ତେଜପତ୍ର ପକାଇ ନେଇଛି, ଖଡ଼ା ମସଲା ସବୁ ପକାଇଦେଲା, ଆକୁ ଟିକେ କୁଟି ନେଇଛି। ଏବେ ପିଆଜ ପକାଇ ନେଇଛି। ପିଆଜ ଏବେ ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ବଟା ଯାଇଥିବା ସବୁ ମସଲା ଗୁଡ଼ା ପଡ଼ିଯିବ। ବଟା ମସଲା ସବୁ ବୋଉ ପକାଇଦେଲା। ଏବେ ମ୍ୟାରିନେଟ୍ ହେଇଥିବା ଚିକେନ୍ ମସଲାରେ ପକାଇଦେବା। ଏ ମସଲା କଞ୍ଚା ଅଛି, ମୁଁ ସେଇଥିପାଇଁ କହୁଥିଲି ରେସିପି ଆଉ ପ୍ରଣାଳୀ ସମସ୍ତଙ୍କର ସେମ୍ ନଥାଏ। ତ ବୋଉ କଞ୍ଚା ମସଲା କଷେ, ତାର ଟେଷ୍ଟ ଗୋଟେ ଅଲଗା ୟୁନିକ୍ ଥାଏ। ସେଥିପାଇଁ ମୁଁ କହିଲି କି କାହାର ପ୍ରୋସେସ୍ ପ୍ରଣାଳୀ ସେମ୍ ନଥାଏ। କଞ୍ଚା ମସଲାରେ ଏବେ ଟିକେ ଖାଲି ଗୋଳେଇ ନେଇକି ତାପରେ ଆକୁ ଆମେ ଘୋଡ଼େଇ ଦେବା ସିଝିବା ପାଇଁ। ଚିକେନ୍ ସିଝିଲା କି ନାହିଁ ଟିକେ ଦେଖିନେବା। ଦେଖନ୍ତୁ, ଚିକେନରେ ଏବେ ପାଣି ବାହାରିଗଲାଣି। ଏବେ କିଛି ଟମାଟୋ ପକାଇ ନେବା। ଯେହେତୁ ଏଥିରେ ଲେମ୍ବୁ ପଡ଼ିଛି ମ୍ୟାରିନେଟ୍ ବେଳେ, ଅଳ୍ପ ହିଁ ପକାଇବେ ଟମାଟୋ। ଏବେ ଛାଡ଼ିଦେବା ଟିକେ ସିଝିବା ପାଇଁ। ଏବେ ଚିକେନ୍ କଷା ହେଉଛି, ଏଟା ଭଲସେ କଷି ନେବେ। ଏବେ ଆଳୁ ପକାଇ ନେଇଛି ବୋଉ। ଚିକେନ୍ ଆଉ ଆଳୁକୁ ଭଲସେ କଷି ନେବେ। ତାପରେ ପାଣି ଟିକେ ଦେଇଦେବେ, ଆକୁ ବି ଭଲସେ କଷି ନେବେ। କଷି ହେଇଗଲାଣି ଠିକ୍ସେ। ଏବେ ଚିକେନ୍ ମସଲା ବୋଉ ପକାଇ ଦେଉଛି। ଏବେ ଚିକେନ୍ ମସଲା ପଡ଼ିଯାଇଛି, ତାକୁ ବି ଗୋଳେଇ ନେବା ଭଲସେ।
ଯେତିକି ପାଣି ଦେବା କଥା ଦେଇଦେବା। ପାଣି ଏବେ ହେଇଗଲା, ଦେଇଦେଲି। ଏବେ ଫୁଟିବାକୁ ଛାଡ଼ିଦେବା।
ଚିକେନଟା ଫୁଟି ଆସିଲାଣି। ଏବେ ବୋଉ ବଟର ପକାଇଦେବ। ବଟର ପକେଇ ଗୋଳେଇ ନେବା ଭଲସେ। ବଟର ପକେଇଲେ ଟିକେ ଟେଷ୍ଟଟା ବଢ଼ିଆ ସେ ଆସେ। ଏମିତି ତ ମୋ ବୋଉ ପକାଏନି, କଞ୍ଜୁସି କରେ। ଏବେ ଆଜି ଥିଲା ତ ପକେଇ ଦେଇଛି। ଆଉ ଏବେ ବୋଉ ଚିକେନ ତରକାରୀ ଟିକେ ଅଳ୍ପ ନେଇକି ବାହାରେ ଦେଇଦେଉଛି, ତାକି ଦୃଷ୍ଟି ପଡ଼ିବନି ଚିକେନ। ମୁଁ ଖାଇଲା ବେଳେ ମୋ ପେଟ ଯେମିତି ନ କାଟିବ, ସେଥିପାଇଁ। ଏବେ ପ୍ରସ୍ତୁତ ହେଇଗଲା କଞ୍ଚା ମସଲାରେ ଚିକେନ ତରକାରୀ, ଯେଉଁଟା ମୋ ବୋଉ ବନାଏ। କଞ୍ଚା ମସଲାରେ କିଏ ବନାନ୍ତି ମୁଁ ତ ଜାଣିନି, କିନ୍ତୁ ବୋଉ କଞ୍ଚା ମସଲାରେ ହିଁ କଷେ। କଞ୍ଚା ମସଲାରେ ବହୁତ ଟେଷ୍ଟ ହୁଏ। ଥରେ ଟ୍ରାଏ କରନ୍ତୁ ଘରେ। ଟ୍ରାଏ କରି ମୋତେ ଜଣେଇବେ କମେଣ୍ଟରେ। ମୁଁ କହିଥିଲି କି ଭିଡ଼ିଓ ଲାଷ୍ଟରେ କିଛି କମେଣ୍ଟର ରିପ୍ଲାଏ ଦେବି। ତ ଜେପି ଜଗନ ପରିଡ଼ା, ଯିଏକି ମୋ ସ୍କୁଲ ଫ୍ରେଣ୍ଡ, ସେ ମୋତେ ଫାର୍ଷ୍ଟ ଭିଡ଼ିଓରେ କମେଣ୍ଟ କରିଥିଲା, "କିଏ ରେ ତୁ? ଜାଣିନୁ ତୁ ମୋତେ କିଏ? ଛୋଟବେଳରୁ ଦେଖି ଆସୁଛୁ, କିଏ ଜାଣିପାରୁନୁ? ଯଦି ଜାଣିପାରୁନୁ, ତାହେଲେ ମୋତେ ତ ଲାଗୁଛି ତୋ ଆଖି ଖରାପ ହେଇଗଲାଣି। ଯାଇକି ଟେଷ୍ଟ କରିନେ I ହସ୍ପିଟାଲରେ, ଜବ କାଚ ଦୁଇଟା ଲାଗିଗଲେ ଜାଣିପାରିବୁ, ମୋତେ ଚିହ୍ନିପାରିବୁ।" ସେକେଣ୍ଡ ଭିଡ଼ିଓରେ ଯେଉଁଟାକି ଥିଲା ଦହି ପଖାଳ ରେସିପି, ସେଥିରେ ମୋତେ କମେଣ୍ଟ ଦେଇଥିଲା, "ବାସି ପଖାଳରେ ହାଣ୍ଡିଆ ବନେଇକି ବିକିଦେ। ମୋତେ ତ ହାଣ୍ଡିଆ ରେସିପି ଆସିନି, ତୋତେ ଯଦି ଆସିଛି ଆଉ ତୋତେ ହାଣ୍ଡିଆ ନିହାତି ଦରକାର, ତାହେଲେ ନିଜେ କରିକି ପିଇଦେ।" ଲାଷ୍ଟ ଭିଡ଼ିଓରେ ସେ କମେଣ୍ଟ କରିଥିଲା, "ପାଣି ଗରମ କରିବା ଛଡ଼ା ଆଉ କିଛି ନ ଆସୁ, ଭିଡ଼ିଓରେ ଲମ୍ବା ଫୋପାଡ଼ି ପକାଉଛୁ।" ମୋତେ ପାଣି ଗରମ କ'ଣ, ସବୁ ରେସିପି ଆସିଛି, ସବୁ ବନେଇ ଜଣାଅଛି। ବନେଇନି, ଆଗକୁ ବନେଇବି, ଭିଡ଼ିଓରେ ପ୍ରମାଣ ବି ଦେଇଦେବି, ଦେଖିଦେବୁ। ଚିନ୍ତା କରନା, ଜଲ୍ଦି ମୋର ରେସିପି ଭିଡ଼ିଓ ଆସୁଛି, ମୁଁ ନିଜେ ବନଉଥିବି, ଦେଖିଦେବୁ। ଓକେ, ଚିନ୍ତା କରନା। ଇଏ ଥିଲା ମୋର କମେଣ୍ଟର ରିପ୍ଲାଏ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।